୧୪୨ ବର୍ଷରେ ଦୁନିଆକୁ କଲେ ଅଲବିଦା। ପଛରେ ଛାଡ଼ିଗଲେ ୧୩୪ ପିଲା ଓ ନାତି ନାତୁଣୀ। ଶେଷଥର ୧୧୦ ବର୍ଷରେ ବନିଥିଲେ ବାପା। ମୃତ୍ୟୁବରଣ କରିଛନ୍ତି ସାଉଦିର ସବୁଠାରୁ ବୟସ୍କ ବ୍ୟକ୍ତି। ୧୪୨ ବର୍ଷ ବୟସରେ ଦୁନିଆରୁ ବିଦାୟ ନେଇଛନ୍ତି ନାସେର ବିନ୍ ରାଦାନ ଅଲ୍ ରସିଦ ଅଲ୍ ୱାଦାଇ। ତାଙ୍କୁ ଦେଶର ସବୁଠାରୁ ବୟସ୍କ ବ୍ୟକ୍ତି ବୋଲି ବିବେଚନା କରାଯାଏ। ତାଙ୍କର ଜନ୍ମ 1800 ଦଶକର ଶେଷ ଭାଗରେ ହୋଇଥିଲା। ଏହି ସାଉଦି ଆରବୀୟ ବ୍ୟକ୍ତି ତିନିଥର ବିବାହ କରିଥିଲେ। ତାଙ୍କର ୧୩୪ ପିଲା ଏବଂ ନାତି ନାତୁଣୀ ଥିବା ଜଣାପଡ଼ିଛି। ତାଙ୍କ ତୃତୀୟ ପତ୍ନୀ ୧୧୦ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ ଏବଂ ନାସେରଙ୍କ ସହିତ 30 ବର୍ଷ ଧରି ରହିଥିଲେ। ନାସେର ମଧ୍ୟ ଶେଷଥର ପାଇଁ ୧୧୦ ବର୍ଷ ବୟସରେ ହିଁ ବିବାହ କରି ବାପା ବନିଥିଲେ। ପରିବାର ସଦସ୍ୟଙ୍କ ଅନୁସାର ନାସେର ଅତ୍ୟନ୍ତ ସରଳ ଜୀବନ ବଞ୍ଚିଥିଲେ। ସେ ତାଙ୍କର ଦୃଢ଼ ବିଶ୍ୱାସ ପାଇଁ ଜଣାଶୁଣା ଥିଲେ ଏବଂ 40ରୁ ଅଧିକ ଥର ହଜ୍ ଯାତ୍ରା କରିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ତାଙ୍କର ଦୀର୍ଘାୟୁତାର ରହସ୍ୟ ତାଙ୍କ ସରଳ ଖାଦ୍ୟପେୟ ଏବଂ ପାରମ୍ପରିକ ଜୀବନଶୈଳୀରେ ରହିଛି। ତାଙ୍କ ଦେହାନ୍ତ ପରେ ପ୍ରାୟ 7000 ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲେ। ପରେ ନାସେରକୁ ତାଙ୍କ ପୈତୃକ ଜନ୍ମସ୍ଥାନ ଅଲ୍ ରସିଦରେ କବର ଦିଆଯାଇଥିଲା। ନାସେରଙ୍କ ଜନ୍ମ ସମୟରେ ସାଉଦି ଆରବର ଅସ୍ତିତ୍ୱ ମଧ୍ୟ ନଥିଲା। ତାଙ୍କ ଜୀବନକାଳ ମଧ୍ୟରେ ସେ ସାଉଦିକୁ ଏକ ମରୁଭୂମି ରାଜ୍ୟରୁ ଏକ ଆଧୁନିକ ଏବଂ ବିକଶିତ ରାଷ୍ଟ୍ରରେ ପରିଣତ ହେବାର ସାକ୍ଷୀ ପାଲଟିଥିଲେ। ମାଟି ରାସ୍ତା ବଦଳରେ ପକ୍କା ରାସ୍ତା, ବିଦ୍ୟୁତ୍, ହସ୍ପିଟାଲ ଏବଂ ତେଲ ଆବିଷ୍କାର ଦେଶର ଭାଗ୍ୟକୁ କିପରି ପରିବର୍ତ୍ତନ କରିଥିଲା, ସେ ସବୁର ସାକ୍ଷୀ ଥିଲେ ନାସେର। Bureau report, OTV.